ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦରେ ଶୋଭାଯାତ୍ରା ଯାଉଛି, ଆନ୍ଦୋଳନ ହେଉଛି, ସେମାନଙ୍କୁ ସେମାନେ ଅଟକେଇବା କଥା ଏବଂ ଆରେଷ୍ଟ କରିପାରିଥାନ୍ତେ ତାଙ୍କୁ, ଯଦି ବେଆଇନ କାମ ସେ କଲେ। ତା ନ କରି ହଠାତ୍ ଲାଠିଚାର୍ଜ କରିବା, ଟିୟର ଗ୍ୟାସ୍ ବହିବା, ରକ୍ତାକ୍ତ କରିବା, ଏଇଟା ତାଙ୍କ ଠିକ୍ ନୁହଁ। ନମ୍ବର 2 ହେଲା, ବିଧାନସଭାରେ ମଧ୍ୟ ପରିସର ଭିତରେ ଓ ବିଧାନସଭାରେ ପୁଲିସ ପଶିବା କଥା ନୁହଁ। ପୁଲିସ କାହିଁ ପଶିଲା? ବାଚସ୍ପତି ମଧ୍ୟ ବିଧାନସଭାରେ ହେଇଥିବା ଅନ୍ୟାୟ ଯେଉଁ ମାଡ଼ ହେଲା, ସେଇଟା ମଧ୍ୟ ବେଆଇନ, ସମ୍ପୂର୍ଣ୍ଣ ବେଆଇନ। ମାନେ ସ୍ପିକର ଆକ୍ସନ ନ ନେବାଟା ମଧ୍ୟ ବେଆଇନ। ଆଉ ସ୍ପିକର ମଷ୍ଟ ବି ନ୍ୟୁଟ୍ରାଲ। ମହିଳା ସୁରକ୍ଷା ପାଇଁ ଯେଉଁମାନେ ଆନ୍ଦୋଳନ କଲେ, ତମେ ତାକୁ ସାହାଯ୍ୟ ନ କରି ମହିଳା ସ୍ପିକର ଅଛି, ଉଲ୍ଟା ତାକୁ ବାଡ଼ଉଛ, ତାକୁ ଆରେଷ୍ଟ କରୁଛ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ମହିଳା ସୁରକ୍ଷା ପାଇଁ, ତୁମେ ତାକୁ ଆରେଷ୍ଟ କରୁଛ। ତାପରେ ସରକାର ମହିଳା ସୁରକ୍ଷା ଦେବାକୁ ଚାହେଁ ନା କ'ଣ ଚାହେଁ? ସରକାର କ'ଣ ଚାହେଁ? ଆଇନ ଚାହେଁ, ଆଇନ କାମ କରୁ ଚାହେଁ ନା ଆଇନଟା କାମ ନ କରୁ ଚାହେଁ? ଆଇନଟା ଯେଉଁମାନେ ଆନ୍ଦୋଳନ କଲେ ମହିଳା ସୁରକ୍ଷା ପାଇଁ, ତାଙ୍କ ଉପରେ ଅତ୍ୟାଚାର କରିବା ଦରକାର ନା ମହିଳା ଆଟ୍ରୋସିଟି ଜଗିବା ଦରକାର ତାଙ୍କର? କରୁ ଯେତେ, ଆମେ ଗାନ୍ଧିଆନ ୱେରେ ଆମେ ଆନ୍ଦୋଳନ କରୁଛୁ, ସେ ଯେତେ ଗିରଫ କରନ୍ତୁ, ଯେତେ କେସ୍ ଦିଅନ୍ତୁ, ଆପତ୍ତି ନାହିଁ, ଆମେ କେସ୍ କୋର୍ଟରେ ଲଢ଼ିବୁ। କିନ୍ତୁ ସେ ଆଜି ବେଆଇନ ଭାବେ ବିଧାନସଭାରେ ଆଇନ ରଖୁନାହାନ୍ତି, ବାହାରେ ଆଇନ ରଖୁନାହାନ୍ତି। ସରକାର ଚାହୁଁଛି କ'ଣ? ପୁଲିସ ଶାସନ ଚାହୁଁଛି? ଏଇଟା କ'ଣ ବ୍ରିଟିଶ ସରକାର ହେଇଛି?